କେତେ ଦିନ, କେତେ ଦିନ ଆଉ ବଞ୍ଚିବି? ଘରକୁ ଫେରିପାରୁନି କି ବାହାରେ କୋଉଠି ଶାନ୍ତିରେ ରହିପାରୁନି। ସମସ୍ତେ ଭାବି ନେଇଛନ୍ତି ଏ ସପନଟା କାଳେ ମରିଯାଇଛି। ହେଲେ ମୋ ରାନୀ, ସେ କଣ ମତେ ଭୁଲି ଆଉ କାହା ସହ ସଂସାର କରୁଥିବ? ମୋ ବାପା, ସିଏ ତ ମୋ କଥା ଭାବି ଗୁମୁରି ଗୁମୁରି କାନ୍ଦୁଥିବେ। ଆରେ, ଇଏ ତ ମୋ ବାପା। ହେଲେ ମଶାଣିରେ ଏତେ ରାତିରେ ଶୋଇଛନ୍ତି କାହିଁକି? ଓ, ଆଜି ତିଥି ଅନୁସାରେ ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ସେଥିଲାଗି ମୋ ବାପା ଆଜି ଏଠି ମୋ ଶ୍ରାଦ୍ଧ ହାଣ୍ଡି ବାଢି ଏଠି ମୋ ଫେରିବା ବାଟକୁ ଚାହିଁ ବସିଛନ୍ତି। ହଁ, ମତେ ବି ପ୍ରବଳ ଭୋକ। ମୁଁ 4 ଦିନ ହେଲା କିଛି ଖାଇନି। ହଁ, ଶ୍ରାଦ୍ଧ ହାଣ୍ଡି ମୋ ପାଇଁ ବଢା ହେଇଛି ମାନେ ମୁଁ ଆକୁ ନିଶ୍ଚୟ ଖାଇବି। ହଁ, ଆକୁ ମୁଁ ନିଶ୍ଚୟ ଖାଇବି।
କିଏ? କିଏ ସେଠି? ଆରେ, ମୁଁ ପଚାରୁଛି ପରା, କିଏ ସେଠି? ଏ ତ ମଣିଷ ନା ରାକ୍ଷସ? ଆରେ, କେତେ ଶ୍ରଦ୍ଧା ଶ୍ରଦ୍ଧାରେ ମୁଁ ମୋ ପୁଅ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢିଥିଲି। ଆରେ, ତୋ ତାକୁ ସବୁ ଯାକ ଖାଇଦେଲୁ। ମୋ ପିଲାଟାକୁ ଆଜି ତୁ ଉପବାସ ରଖିଦେଲୁ। ଆରେ, ଛାଡ଼ିବିନି ତତେ, ଛାଡ଼ିବିନି। ଆଜି ମାରୁ ମାରୁ ମାରିଦେବି ତତେ।
ଖୋଜିଛି ରେ ବାବା। ଏଇ ବୁଢା ବାବାଟାର ମନ କଣ ତୋର ପଡେନି ରେ ବାବା?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ଫେରିବାର ବାଟ ନାହିଁ। ସେମାନେ ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମତେ ମାରିଦେବେ।
ଆରେ କିଏ? ସପନ!
ବାପା!
ତୁ କୋଉଠି ଥିଲୁ ରେ ବାବା? ମୁଁ ତତେ କେତେ ଖୋଜିଛି ରେ ବାବା। ଏଇ ବୁଢା ବାବାଟାର ମନ କଣ ତୋର ପଡେନି ରେ ବାବା?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ଫେରିବାର ବାଟ ନାହିଁ। ସେମାନେ ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମତେ ମାରିଦେବେ।
ଆରେ କିଏ ତତେ ମାରିଦବ? କାହିଁକି ମାରିଦବ?
ବାପା, ସେ କଥା କହିବାକୁ ମୋ ପାଖରେ ଏବେ ସମୟ ନାହିଁ। ଦେଖ ବାପା, ଏ ସମୟ ଧୀରେ ଧୀରେ ପାଇ ଆସିଲାଣି। ସକାଳ ହବ, ଆଉ ସକାଳ ହବା ପୂର୍ବରୁ ମତେ ମୋ ଜାଗାକୁ ଫେରି ଯିବାକୁ ହବ, ଫେରି ଯିବାକୁ ହବ ବାପା।
ତୋ କଣ ଆଉ ଏ ଘରକୁ ଫେରିବୁନି?
ନା ବାପା, ଘରକୁ ଫେରିବା ମୋ ପାଇଁ ବିପଦ। ଆରେ ସେ ସୁମନଟା ମୋ ବିପଦର କାରଣ ହେଇ ବସିଛି। ମୁଁ ଚାଲି ଯାଉଛି ବାପା, ମୁଁ ଚାଲି ଯାଉଛି।
ଠିକ ଅଛି। ଆରେ ତୋ ଯଦି ମୋ ସହିତ ଘରକୁ ନ ଯିବୁ, ଆଜି ତୋ ମତେ ଏଇଠି ମାରିଦେ। ଆରେ ସେ ଅମଣିଷଟା ପାଖରେ ରହି ମୁଁ ଅଣନିଶ୍ୱାସୀ ହେଇଗଲି।
ବାପା, କୁଆଡେ ଯିବ ବାପା? କୋଉଠି ରହିବ? ମୁଁ ତ ଯାଯାବରଟିଏ, କୋଉଠି ଖାଉଛି କୋଉଠି ରହୁଛି ତାର ଠିକ ଠିକଣା ନାହିଁ। ତୁମକୁ ନେଇକି ମୁଁ କୋଉଠି ରଖିବି ବାପା, କୋଉଠି ରଖିବି?
ତାହେଲେ ତୁ ମତେ ଏଇଠି ମାରିଦେ।
ତମେ ଧୈର୍ଯ୍ୟ ଧର ବାପା, ତମେ ଧୈର୍ଯ୍ୟ ଧର। ଏଇ ଦେଖ ବାପା, ଧୀରେ ଧୀରେ ଅନ୍ଧକାର ଅପସରିଗଲାଣି। ଆଉ କିଛି ଦିନ, ଆଉ କିଛି ଦିନ ଧୈର୍ଯ୍ୟ ଧର ବାପା, ମୁଁ ନିଶ୍ଚୟ ଫେରିବି। ହେଲେ ମୋ ରାନୀ ସେ ତ କୋଉଠି ବାପା?
ହତଭାଗିନୀଟା। ଆରେ ତୋ ମଲା ଖବର ଶୁଣିଲା ପରେ ତା ଘର ଲୋକମାନେ ତାକୁ ଅନ୍ୟତ୍ର ବାହା ଦେବା ପାଇଁ ଠିକ
ବାପା,
କାରଣ ତାର ଏକା ଜିଦ୍, କେବଳ ତୋରି ସ୍ମୃତିକୁ ନେଇ ସେ ବଞ୍ଚି ରହିବ। ହେଲେ ଅନ୍ୟତ୍ର ସେ କୋଉଠି ବାହା ହବନି, ସେଇଥିପାଇଁ ଆଶ୍ରୟ ନେଇ ସେ ଆମ ଘରକୁ ଆସିଥିଲା।
ହେଲେ ମୋ ରାନୀ, ବାପା,
ଏଇ ଅମଣିଷ ସୁମନଟା ତାକୁ ଏ ଘରେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଲାନି। ହତଭାଗିନୀଟା ଏ ଘର ଛାଡ଼ି ଚାଲିଗଲା।
ବାପା, ତାହେଲେ ମୋ ରାନୀ, ମୋ ରାନୀ କଣ ଏବେ ବି ମୋ ଫେରିବା ବାଟକୁ ଚାହିଁ ବସିଛି? ହେ ଭଗବାନ, ଆଜି କାହିଁ ମୋ ରାନୀ କଥା ମୋର ବହୁତ ମନେ ପଡୁଛି। ହେଲେ ତାକୁ କୋଉଠି ପାଇବି, କୋଉଠି ପାଇବି ତାକୁ? ବାପା, ମୁଁ ଏବେ ଆସୁଛି ବାପା, ମୁଁ ଏବେ ଆସୁଛି, ତମେ ଟିକେ ଧୈର୍ଯ୍ୟ ଧର, ମୁଁ ନିଶ୍ଚୟ ଫେରିବି ବାପା, ମୁଁ ଆସୁଛି।
ଆରେ ଆରେ ଯାଉଛୁ ତ ଯା, ହେଲେ ମୁଁ ମଲା ବେଳେ
ଗୋଧୂଳି ହେଲେ ଗାଈ ତା ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ତା ଆକାଶକୁ ଫେରେ। ହେଲେ ମୁଁ ଏମିତି ଗୋଟେ ଜାଗାକୁ ଚାଲି ଯାଇଛି ଯେ ସେଠି ଆଉ ଫେରି ପାରୁନି ବାପା। ହେଲେ ତମେ ଧୈର୍ଯ୍ୟ ଧର ବାପା, ଆମ ଖୁସିର ସକାଳ ଦିନେ ନିଶ୍ଚୟ ଉଇଁବ। ସବୁଦିନ ସବୁ ରାତି ଆମର କେବଳ ଆଖିର ଜନ୍ମ କାନ୍ଦିବା ପାଇଁ ନଥିବ। ଆମେ ପୁଣି ହସିବା, ଆଉ ଆମେ କେହି କହିବାନି ଆମ ଆଖିର ଜନ୍ମ କାନ୍ଦିବା ପାଇଁ।